ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ଆମକୁ ଅତି ସୁନ୍ଦର ସମୟ ଦେଇଛନ୍ତି ତାଙ୍କରି ସାନ୍ନିଧ୍ୟ ମଧ୍ୟରେ ପ୍ରାର୍ଥନା କରିବା ନିମନ୍ତେ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆମେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ପ୍ରାର୍ଥନା କରିବା ନିମନ୍ତେ ଏକତ୍ର ହୋଇଛୁ। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପରମେଶ୍ୱର ଆପଣମାନଙ୍କୁ ଆହ୍ୱାନ କରିଛନ୍ତି, ପରମେଶ୍ୱର ଆପଣମାନଙ୍କୁ ଗଠନ କରିଛନ୍ତି। ଯୋଉ ପରମେଶ୍ୱର କି ସ୍ୱର୍ଗ, ଆକାଶମଣ୍ଡଳ ଓ ପୃଥିବୀ ଉପରେ ରାଜତ୍ୱ କରନ୍ତି, ସେହି ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି। ସେ ଈଶ୍ୱର ମନୁଷ୍ୟମାନଙ୍କୁ, ମନୁଷ୍ୟକୁ ତିଆରି କଲେ, ମନୁଷ୍ୟକୁ ତିଆରି କଲେ, ତିଆରି କରି ସେ ଏଦନ ଉଦ୍ୟାନ ମଧ୍ୟରେ ରଖିଲେ। କିନ୍ତୁ ଆଜି ଅନେକ ଲୋକ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଉଛନ୍ତି। ଆଦମ ଯେମିତି ଈଶ୍ୱରଙ୍କ ଠାରୁ ଅଲଗା ହେଇଗଲା, ବିଚ୍ଛିନ୍ନ ହେଇଗଲା, ସେମିତି ଆଜି ମଧ୍ୟ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ବା ଅଲଗା ହେଇଯାଉଛନ୍ତି। ମୋ ସହିତ ଖୋଲନ୍ତୁ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସୁନ୍ଦର ଭାବରେ କହେ, ଯିଶାଇୟ 59 ତାର ଦ୍ୱିତୀୟ ପଦ ଟିକେ ପଠନ କରନ୍ତୁ।
ମାତ୍ର ତୁମମାନଙ୍କ ଅପରାଧ ସବୁ ଓ ତୁମମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମମାନଙ୍କ ପାପ ସବୁ ତୁମମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ।
ଆମେନ୍। ଲେଖାଯାଏ, ମାତ୍ର ତୁମମାନଙ୍କର ଅପରାଧ ସବୁ ତୁମମାନଙ୍କ ଓ ତୁମମାନଙ୍କ ପରମେଶ୍ୱରଙ୍କର ମଧ୍ୟରେ ବିଚ୍ଛେଦ ସୃଷ୍ଟି କରିଛି। ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ, ଅପରାଧ ପରମେଶ୍ୱରଙ୍କ ଠାରୁ ବିଚ୍ଛେଦ କରେ। ଏତିକି ନୁହେଁ, ଯଦି ଆପଣମାନେ ଟିକେ ଧ୍ୟାନ ଦେବେ, ଯାହାକି ଆମ ଦେଶର ନିୟମ କାନୁନ ଅନୁସାରେ, ଆଇପିସିର ଧାରା ଅନୁସାରେ, କୌଣସି ବ୍ୟକ୍ତି ଯଦି ଆମ ଆଇପିସିର ଧାରାକୁ ଯଦି ଅମାନ୍ୟ କରେ, ତାହେଲେ ତା ପରିବାର ଠାରୁ ସେ ଅଲଗା ହୁଏ। ହଉଛି କି ନାହିଁ? କିଛି ଦିନ, କିଛି ମାସ, କିଛି ବର୍ଷ ପର୍ଯ୍ୟନ୍ତ ବନ୍ଦୀ କରିକି କୋଉଠି ରଖୁଛନ୍ତି? କାରାଗାର ମଧ୍ୟରେ ରଖୁଛନ୍ତି। କାହିଁକି? ସେ ଆମ ଦେଶର ନିୟମକୁ ଅମାନ୍ୟ କଲା, ଯାହାକି ଆମ ଦେଶର ନିୟମାବଳୀ ମଧ୍ୟରେ ନାହିଁ।
ଆଉ ନିୟମ ଅମାନ୍ୟ କରିବା ଦ୍ୱାରା, ଯେମିତି ଚୋରି କର ନାହିଁ, ହଁ କି ନାହିଁ? ଚୋରି କଲେ କଣ? ଅପରାଧ। ପରମେଶ୍ୱରଙ୍କ ବାକ୍ୟ ମଧ୍ୟ କହେ, ଚୋରି କର ନାହିଁ, ନରହତ୍ୟା କର ନାହିଁ। ଆଜ୍ଞା, ଏହା ହଉଛି ପରମେଶ୍ୱରଙ୍କ ବ୍ୟବସ୍ଥା ମଧ୍ୟ କହେ। ଏବଂ ମନୁଷ୍ୟ ଜୀବନ ମଧ୍ୟରେ, ଖ୍ରୀଷ୍ଟୀୟ ଜୀବନ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ପାଳନ ନ କରିବା ଏକ ଅପରାଧ ଅଟେ। କଣ ଅଟେ? ଅପରାଧ ଅଟେ। ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି ନାହିଁ, ଈଶ୍ୱରଙ୍କର ବ୍ୟବସ୍ଥାକୁ ଶୁଣନ୍ତି ନାହିଁ, ବିଶେଷ କରି ପରମେଶ୍ୱରଙ୍କ ବାକ୍ୟ କହେ, ସେମାନେ ଶୁଣୁ ଶୁଣୁ ଶୁଣନ୍ତି ନାହିଁ, ବୁଝୁ ବୁଝୁ ବୁଝନ୍ତି ନାହିଁ। ଯେଉଁମାନେ ଶୁଣୁଛନ୍ତି, ବାରମ୍ବାର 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 ପରମେଶ୍ୱରଙ୍କ ବାକ୍ୟ ସେମାନଙ୍କ କର୍ଣ୍ଣ ଗୋଚର ହେଉଛି, ତଥାପି ସେମାନେ ଈଶ୍ୱରଙ୍କର ନିୟମ ବିରୁଦ୍ଧରେ ଯାଉଛନ୍ତି। ଆଦମର ଭୁଲ କଣ? ପରମେଶ୍ୱର ଯାହା ମନା କରିଥିଲେ ତାହା କରିବା ଦ୍ୱାରା ଆଦମର ଭୁଲ ହେଲା। ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ମନୁଷ୍ୟ ଜୀବନର ଅପରାଧ, ମନୁଷ୍ୟ ଜୀବନର ଅପରାଧ ଈଶ୍ୱରଙ୍କ ଠାରୁ ବିଚ୍ଛେଦ କରିଦିଏ। ଏ ଯୋଉ ଆମେ ପବିତ୍ରତା ଦିନ କହୁଛୁ ଆଜ୍ଞା, ପବିତ୍ରତା ଦିନ ବର୍ତ୍ତମାନ ଆଉ କିଛି ଗୋଟେ ଦିନ ପରେ ବୋଧେ ହୋଲିର ପର୍ବ ପାଳନ କରିବେ। ଆଉ କୁହନ୍ତି ଆଉ ପବିତ୍ରତାର ବା ପ୍ରେମର ପର୍ବ। ତ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଅପରାଧ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ବିଚ୍ଛେଦ କରେ। ଯେଉଁମାନେ ଈଶ୍ୱରଙ୍କ ଠାରୁ ଅଲଗା ହେଇଯାଆନ୍ତି, ସେମାନଙ୍କର ପ୍ରାର୍ଥନା ଆଉ ସଦାପ୍ରଭୁ ଶୁଣିବେ ନାହିଁ। ସେମାନଙ୍କର ପ୍ରାର୍ଥନା ସଦାପ୍ରଭୁ ଶୁଣନ୍ତି ନାହିଁ, ଶୁଣିବେ ନାହିଁ। କାହିଁକି? ତାର ତୃତୀୟ ପଦ ଟିକେ ପଠନ କରନ୍ତୁ।
ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇ ଅଛି, ଏଥିପାଇଁ ସେ ଶୁଣିବେ ନାହିଁ।
Praise the Lord. ତୁମ୍ଭମାନଙ୍କର ପାପ ସବୁ, କଣ ପାପ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ହତ ହେବା ଦ୍ୱାରା, କ୍ରୁଶାର୍ପିତ ହେବା ଦ୍ୱାରା, ମୁଁ ଆପଣମାନଙ୍କୁ କହୁଥିଲି ଗତ ଦିନମାନଙ୍କ ମଧ୍ୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ଶତ୍ରୁ କିଏ? ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ଆପଣମାନଙ୍କ ନିମନ୍ତେ ନିଜର ପ୍ରାଣ ଦେଲେ ଓ କାଲବରୀ କ୍ରୁଶ ମଧ୍ୟରେ ହତ ହେଲେ, କବରସ୍ଥ ହେଲେ ଆଉ ତୃତୀୟ ଦିନରେ ଉଠି ମୃତ୍ୟୁକୁ ପରାଜୟ କରି ଆପଣମାନଙ୍କୁ ଏବଂ ମତେ ପରିତ୍ରାଣ ଦେଲେ। Praise the Lord. ମୃତ୍ୟୁର ନାହୁଳକୁ ଭାଙ୍ଗିବା ଦ୍ୱାରା ଆପଣମାନେ ଏବଂ ମୁଁ ପରିତ୍ରାଣ ପାଇଛୁ। ମୃତ୍ୟୁର ନାହୁଳକୁ ଭାଙ୍ଗିବା ଦ୍ୱାରା ଆପଣ ଏବଂ ମୁଁ ପରିତ୍ରାଣ ପାଇଲୁ।
ଆପଣା ରକ୍ତରେ ଆପଣମାନଙ୍କୁ ଏବଂ ମତେ ଧୌତ କଲେ ଏବଂ ପବିତ୍ରତା କଲେ ଏବଂ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଅଧିକାର ଦେଲେ। ଖୋଲନ୍ତୁ ଟିକେ ଏଫିସୀୟ ପୁସ୍ତକ 2 ପର୍ବ ତାର 13 ପଦ।
କିନ୍ତୁ ପୂର୍ବେ ଦୂରରେ ଥିଲ ଓ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ।
ଆମେନ୍। ଲେଖାଯାଏ ଏଫିସୀୟ ପୁସ୍ତକ 2 ପର୍ବ ତାର 13 ପଦ, କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମମାନେ। କୋଉଠି ଥିଲ? ଦୂରରେ ଥିଲ। ପୂର୍ବେ ଆପଣମାନେ ଖ୍ରୀଷ୍ଟଙ୍କ ଠାରୁ ବହୁତ ଦୂର ଥିଲେ, ପରମେଶ୍ୱରଙ୍କ ଠାରୁ ବହୁତ ଦୂରତା ମଧ୍ୟରେ ଆମେ ଥିଲୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଆପଣାକୁ ସମର୍ପିତ କରିବା ଦ୍ୱାରା ଯୋଉ ରକ୍ତ ସେ ଟୋପା ଟୋପା କରି ଝରାଇଲେ, ସେଇ ରକ୍ତ ଦ୍ୱାରା ବର୍ତ୍ତମାନ ଆପଣମାନେ ଏବଂ ମୁଁ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇଅଛୁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଆପଣମାନଙ୍କୁ ଈଶ୍ୱରଙ୍କର ସନ୍ତାନର ପରିଚୟ ଦେଇଛି। Praise the Lord. ଯେମିତିକି ଆମେ କହୁ, ଅମୁକ ଘରର ପୁଅ ମାନେ ତାଙ୍କ ଔରସର ପୁଅ। ଆଜ୍ଞା, ଆଜି ଆପଣମାନଙ୍କୁ ଏବଂ ମତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ରକ୍ତ ଦେଇ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଅଧିକାର ଦେଲେ। ଯଦି ଆପଣମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ରହିକି ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆପଣାକୁ ଯଦି ସମର୍ପିତ କରି ଗୋଟିଏ ଖ୍ରୀଷ୍ଟୀୟ ଜୀବନ ଯାପନ କାଟୁ କାଟୁ ଯଦି ଈଶ୍ୱରଙ୍କର ନିୟମ ବିରୁଦ୍ଧରେ ଯଦି ଯିବେ, ଲେଖାଯାଏ ଫିଲିପୀୟ ପୁସ୍ତକ 3 ପର୍ବ ତାର 18 ପଦ, କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମମାନଙ୍କୁ ଥରକୁ ଥର କହୁଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ମୁଁ ଥରକୁ ଥର ବାରମ୍ବାର କହୁଛି, ସେମାନେ କାହାର ଶତ୍ରୁ? ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ଯୋଉ ଖ୍ରୀଷ୍ଟ କି ଆପଣମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ସମର୍ପିତ ହେଲେ, ତାର ଶତ୍ରୁ। ମାନେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆମେ ପ୍ରଭୁଙ୍କୁ ପାଇକି ପରମେଶ୍ୱରଙ୍କୁ ଯଦି ଆମେ ଜାଣି, ପରମେଶ୍ୱରଙ୍କର ପବିତ୍ର ବାକ୍ୟକୁ ଶୁଣି ଯଦି ଆମମାନଙ୍କର ହୃଦୟ ମଧ୍ୟରେ କୁଚିନ୍ତା ରହିବ, ଖରାପ ଭାବନା ରହିବ, ଅନ୍ୟର ଅନିଷ୍ଟ ବିଷୟ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ କ୍ରୁଶର ଶତ୍ରୁ ହେବା। ପରମେଶ୍ୱରଙ୍କ ବାକ୍ୟ କହେ, ଅନିଷ୍ଟ ବଦଳେ କାହାକୁ ଅନିଷ୍ଟ କୁହ। କିନ୍ତୁ ଆଜ୍ଞା, ଆମ ଲୋକ ଅନିଷ୍ଟ ବଦଳରେ ଅନିଷ୍ଟ ହିଁ କରନ୍ତି। ସାବଧାନ, ଯେଉଁମାନେ ଏ ପ୍ରକାର ବିଷୟ କହୁଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଆପଣ ଯଦି ପ୍ରକୃତରେ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି ତ ଆପଣମାନଙ୍କର ଜୀବନ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବା ଦରକାର। Praise the Lord. Hallelujah. ଯେଉଁ ପର୍ଯ୍ୟନ୍ତ ଜକ୍ଖୀୟ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଜାଣିନଥିଲେ ବା ଯୀଶୁକୁ ନିଜ ଗୃହ ମଧ୍ୟରେ ନିଜ ଜୀବନରେ ସ୍ଥାନ ଦେଇନଥିଲେ, ସେଇ ପର୍ଯ୍ୟନ୍ତ ସେ ଅନ୍ୟାୟ କରୁଥିଲେ। କରୁଥିଲେ କି ନାହିଁ? କିନ୍ତୁ ତାଙ୍କ ପରିବାର ମଧ୍ୟରେ ଆସିବା ଦ୍ୱାରା, ତାଙ୍କ ଗୃହ ମଧ୍ୟରେ ଆସିବା ଦ୍ୱାରା ଜକ୍ଖୀୟର ମନ ସମ୍ପୂର୍ଣ୍ଣ କଣ ହେଲା? ପରିବର୍ତ୍ତନ ହେଇଗଲା। ସେ କହିଲେ, ମୁଁ ଯାହାଠାରୁ ଅନ୍ୟାୟ ଭାବରେ ଆଣିଛି, ଅନ୍ୟାୟ କରିଛି, ମୁଁ ତାକୁ ଦୁଇ ଗୁଣରେ ଫେରସ୍ତ କରି ଦେବି। Praise the Lord. Hallelujah. ଏଇଟା ହଉଛି ପରିବର୍ତ୍ତନ ଜୀବନ ଆଜ୍ଞା, ଏଇଟା ହଉଛି ପରିବର୍ତ୍ତନ ଜୀବନ। ଯଦି ଆପଣମାନେ ନିଜ ଜୀବନକୁ ସମର୍ପଣ କରି ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ଆପଣଙ୍କୁ ସମର୍ପିତ ଜୀବନ ଯାପନ କାଟୁଛନ୍ତି ତ ଉପବାସ ପ୍ରାର୍ଥନା ଆପଣମାନଙ୍କ ଜୀବନକୁ ପରିଷ୍କୃତ କରେ। କଣ କରେ? ପରିଷ୍କୃତ କରେ, ପରିଷ୍କାର କରେ। ଆପଣମାନଙ୍କୁ ଉପବାସ ପ୍ରାର୍ଥନା ପରମେଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ନେଇଯାଏ। କିଏ କିଏ କହନ୍ତି, ଉପବାସ ପ୍ରାର୍ଥନା ଆମେ କାହିଁକି କରିବୁ, ଆମକୁ ଦରକାର ନାହିଁ। ଖାଇକିନା ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ ନାହିଁ କି? ଶୁଣିବେ ଆଜ୍ଞା। Praise the Lord. ଖାଇକି ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ ଶୁଣିବେ। Praise the Lord. Hallelujah. କିନ୍ତୁ ଉପବାସ ପ୍ରାର୍ଥନା ଆପଣମାନଙ୍କର ଜୀବନରେ ସମ୍ପୂର୍ଣ୍ଣ ପରିଷ୍କୃତ କରେ, ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ କରେ। Praise the Lord. ଖ୍ରୀଷ୍ଟଙ୍କ ସହିତ ସାମିଲ ହେବା, ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ହେବା, ଖ୍ରୀଷ୍ଟଙ୍କ ଠାରୁ ଶକ୍ତି ପ୍ରାପ୍ତ ହେବା, ଖ୍ରୀଷ୍ଟଙ୍କ ସାନ୍ନିଧ୍ୟ ମଧ୍ୟରେ ଯିବା ଅଲଗା ବିଷୟ, ଆଉ ସଦାପ୍ରଭୁ ପ୍ରାର୍ଥନା ଶୁଣିବେ ତାହା ଅଲଗା ବିଷୟ ଅଟେ। Praise the Lord. Hallelujah. Hallelujah. ଯୀଶୁ କହିଲେ ଶିଷ୍ୟମାନଙ୍କୁ, ଉପବାସ ଓ ପ୍ରାର୍ଥନା ବିନା ଏପରି କାର୍ଯ୍ୟ କରିବା ଅସମ୍ଭବ ବିଷୟ ଅଟେ। କହିଲେ କି ନାହିଁ? କାହିଁକି ଉପବାସ ବିଷୟ କହିଲେ? ଆରେ ଯୋଉ ଶିଷ୍ୟ ଯୀଶୁ ଖ୍ରୀଷ୍ଟ ମାନଙ୍କ ସହିତ ଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଚାଲୁଥିଲେ, ବୁଲୁଥିଲେ, ସବୁ ବିଷୟ କରୁଥିଲେ ଆଜ୍ଞା, ସେମାନଙ୍କୁ ଯୀଶୁ ହିଁ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କହୁଛନ୍ତି, ତୁମେ କଣ କର? ଉପବାସ ପ୍ରାର୍ଥନା କର। ଆମ ଲୋକ ବେଶୀ ଚାଲାକ। Praise the Lord. ଆରେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆପଣାକୁ ସମର୍ପିତ କରିବାକୁ ହେଲେ ନିଜ ଜୀବନକୁ ତ୍ୟାଗ କରିବାକୁ ପଡ଼ିବ। ତ୍ୟାଗମୟ ଜୀବନ କାଟ, ନିଜକୁ ତ୍ୟାଗ କରନ୍ତୁ। ନିଜକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରନ୍ତୁ। ଉପବାସ ପ୍ରାର୍ଥନା ହେଲା ନିଜ ଜୀବନକୁ ସମ୍ପୂର୍ଣ୍ଣ ତ୍ୟାଗ କରି ଖ୍ରୀଷ୍ଟଙ୍କ ଠାରେ ମୁଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ ହୋଇ ପ୍ରଭୁଙ୍କ ଠାରେ ମୁଁ ବଞ୍ଚିବି। Praise the Lord. Hallelujah. Hallelujah. ତ ପରମେଶ୍ୱରଙ୍କ ବାକ୍ୟ କହେ ଯେ ଅପରାଧ ଆପଣମାନଙ୍କୁ ଈଶ୍ୱରଙ୍କ ଠାରୁ ବିଚ୍ଛେଦ କରିଦିଏ। କଣ କରିଦିଏ? ବିଚ୍ଛେଦ କରିଦିଏ। ଯୋଉ ସମୟରେ ନିନିବି ସହର ଲୋକମାନେ ମଧ୍ୟ ପରମେଶ୍ୱରଙ୍କ ଠାରୁ ବିଚ୍ଛେଦ ହୋଇଯାଇଥିଲେ, ହେଇଥିଲେ କି ନାହିଁ? ତ ପରମେଶ୍ୱର ନିନିବି ସହର ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ି ଫିଙ୍ଗି ଦେବାକୁ ଇଚ୍ଛା କଲେ। ତ ନିନିବି ସହରର ଲୋକମାନେ ଉପବାସ ପ୍ରାର୍ଥନା କଲେ। ତ ପରମେଶ୍ୱର ତାଙ୍କର ପ୍ରାର୍ଥନାକୁ ଶୁଣି ତାଙ୍କର ଯୋଜନାକୁ ବଦଳାଇ ଦେଲେ। Praise the Lord. Hallelujah, hallelujah. ଅର୍ଥାତ୍ ପରମେଶ୍ୱରଙ୍କର ଇଚ୍ଛାକୁ ମଧ୍ୟ ଉପବାସ ପ୍ରାର୍ଥନା ବଦଳାଇ ଦେବ, ଚେଞ୍ଜ କରିଦେବ। ପରମେଶ୍ୱରଙ୍କର ଇଚ୍ଛାକୁ ମଧ୍ୟ ଚେଞ୍ଜ କରିଦେବ ଉପବାସ ପ୍ରାର୍ଥନା। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଆଜ୍ଞା, ଆପଣମାନେ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆପଣମାନଙ୍କର ପ୍ରାର୍ଥନାମୟ ଜୀବନ, ଆପଣମାନଙ୍କ ସମର୍ପିତ ଜୀବନ ଯାପନ, ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ସମର୍ପିତ ଯଦି ଜୀବନ ଯାପନ କାଟିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଉପବାସ ପ୍ରାର୍ଥନା କରନ୍ତୁ। Praise the Lord. ଉପବାସ ପ୍ରାର୍ଥନା ଆପଣମାନଙ୍କର ଜୀବନର ଟିକିନିଖି ଭୁଲକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କୃତ କରି ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଏକ ପବିତ୍ରତା ଜୀବନ ଯାପନ କାଟିବାକୁ ସାହାଯ୍ୟ କରେ, ଈଶ୍ୱରଙ୍କର ନିକଟବର୍ତ୍ତୀ କରେ। ପ୍ରଭୁ ବାକ୍ୟ ଦ୍ୱାରା ଆପଣଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆମେନ୍।